ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ପ୍ରୋଜେକ୍ଟ ଅଞ୍ଚଳରେ ଥିବା 2, 6, 7, 8 ଏବଂ 11 ନମ୍ବର ୱାର୍ଡ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନେ ଅଞ୍ଚଳବାସୀଙ୍କ ସହଯୋଗରେ ଏକ ଜନସଚେତନତା ପଦଯାତ୍ରା କରିଛନ୍ତି।
ଜାତୀୟ ବାଳିକା ଦିବସ ଆଜି ଏହି ପବିତ୍ର ଦିନରେ ଆମେ ଅଙ୍ଗନବାଡ଼ି ପ୍ରୋଜେକ୍ଟ 2 ଆଉ ପ୍ରୋଜେକ୍ଟ 8ର ଅଙ୍ଗନବାଡ଼ି କର୍ମୀ, ସହାୟିକା ଆଉ ଆଶାକର୍ମୀମାନେ ମିଶି ଲୋକମାନଙ୍କୁ ସଚେତନ ଏଇଆ କରୁଛୁ ଯେ, ରାଲି ମାଧ୍ୟମରେ ସଚେତନ କରୁଛୁ ଯେ କନ୍ୟା ଭ୍ରୂଣ ହତ୍ୟା କେମିତି ବନ୍ଦ କରିବା, 18 ବର୍ଷରୁ କମ୍ ବୟସର ଝିଅକୁ ବିବାହ କରିବା ନାହିଁ, 21 ବର୍ଷରୁ କମ୍ ବୟସର ପୁଅ ବିବାହ କରିବା ନାହିଁ ଏବଂ ଲୋକମାନେ କେମିତି ସେଇ ଛୁଆମାନେ କେମିତି ସାଧାରଣ ଭାବେ ଆମ ସମାଜରେ ବଞ୍ଚି ରହିବେ, ଗୋଟେ ନାରୀର କେମିତି ସମ୍ମାନ, ସେଇ ବିଷୟରେ ଆମେ ରାଲି ମାଧ୍ୟମରେ ଆମ ଏରିଆର ଲୋକମାନଙ୍କୁ ଡାକି ଆମେ ରାଲି ମାଧ୍ୟମରେ ତାକୁ ସଚେତନ ଲୋକମାନଙ୍କୁ ସାହି ସାହି ପଡ଼ା ପଡ଼ା ଯାଇ ସଚେତନ କରୁଛୁ।
ପଦଯାତ୍ରା ମୂଳ ଲକ୍ଷ୍ୟ ଥିଲା କି କିଶୋରୀମାନଙ୍କ ଯତ୍ନ, ଯେପରି 18 ବର୍ଷରୁ କମ୍ କନ୍ୟାମାନଙ୍କ ବିବାହ ନ କରିବା, କନ୍ୟା ରତ୍ନର ଯତ୍ନ ନେବା, ବାଳିକାମାନଙ୍କୁ କିଭଳି ପାଠ ପଢ଼ାଇ ଶିକ୍ଷିତ କରିବା ଓ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ଭଳି ଲକ୍ଷ୍ୟ ନେଇ କିଶୋରୀ ଓ ଅଞ୍ଚଳବାସୀମାନଙ୍କ ସହ ଶପଥ ନେଇ ପଦଯାତ୍ରା ଅନୁଷ୍ଠିତ କରିଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।